ବିବାହରେ ପୁଡ଼ିଆ, ବାହାଘର ଭୋଜିରେ ଖାଦ୍ୟ ପୁଡ଼ିଆ ଦିଆଯିବ। କୋଭିଡ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ବିବାହରେ ସର୍ବାଧିକ 100 ଲୋକଙ୍କୁ ସାମିଲ ପାଇଁ ଅନୁମତି ରହିଛି। ବାହାଘର ଭୋଜିରେ ଅତିଥିଙ୍କୁ ଖାଦ୍ୟ ପୁଡ଼ିଆ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ। ଉଭୟଙ୍କୁ ସ୍ୱାଗତ କରିବି। ପ୍ରଥମେ ପ୍ରକାଶ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ନିର୍ଦ୍ଦେଶଟି ଦିଆଯାଇଛି, ଗତ ଥର ଏ ପ୍ରକାର ନିର୍ଦ୍ଦେଶ ଯଦି ଅନ୍ୟ ସ୍ଥାନରେ ରହିଥିଲା, ଗଞ୍ଜାମ ପ୍ରଶାସନ ପକ୍ଷରୁ ସେଭଳି ପଦକ୍ଷେପ ନିଆଯାଇଥିଲା କି? ଏବଂ ତାରି ଭିତରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବର୍ତ୍ତମାନ ସ୍ଥିତିରେ ନେବାର ଆବଶ୍ୟକତା ନିଶ୍ଚୟ ରହିଥିଲା ବୋଲି କୁହାଯାଉଛି କି?
ହଁ, ନିଶ୍ଚୟ ମୃଣାଳ। ଦେଖନ୍ତୁ, ପ୍ରଥମେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଯୋଉ ବାହାଘର ଭୋଜିରେ ସର୍ବାଧିକ 100 ଜଣ ଅତିଥି ଯୋଗଦାନ କରିପାରିବେ, ଇଏ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଇଏ ସମସ୍ତ ଜିଲ୍ଲା ପ୍ରଶାସନକୁ ଜଣାଇ ଦିଆଯାଇଛି। ତ ତାପରେ ଯେହେତୁ ଜିଲ୍ଲାପାଳଙ୍କର କ୍ଷମତା ଦିଆହେଇଛି, ସିଏ ଅଞ୍ଚଳର ସ୍ଥିତିକୁ ଦେଖିକି ସେ ନିଷ୍ପତ୍ତି ନେଇପାରିବେ। ତ ସେଇ ଦୃଷ୍ଟିକୋଣରୁ ପ୍ରଥମ କଥା ହେଲା, ଯୋଉ ଅତିଥିଙ୍କୁ 100 ଭିତରେ ସୀମିତ କରାଯାଇଛି, ସେ ଦିଗରେ ସେ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ କଟକଣା ଜାରି କରିଛନ୍ତି। ଅନ୍ୟପଟେ ଯୋଉ ଖାଦ୍ୟ ପୁଡିଆ ଦେବା କଥା, ତ ଏଠି ପ୍ରସଙ୍ଗ, ଏଠି କଥା ଉଠୁଛି କାହିଁକି ଖାଦ୍ୟ ପୁଡିଆ ଦେବା କଥା ଉଠିଲା। ଏ ସମ୍ପର୍କରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଓଭର ଫୋନ ଯୋଗେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ହେଲା, ମହାରାଷ୍ଟ୍ରରେ ଏ ପ୍ରକାର ନଜିର ଦେଖିବାକୁ ମିଳୁଛି ଯେ ବାହାଘର ଭୋଜିରେ ଯୋଉ ବିଭିନ୍ନ ରାଜ୍ୟରୁ ଅତିଥି ମାନେ ଆସିକି ଯୋଗଦାନ କରନ୍ତି, ସେମାନେ ଏକାଠି ବସି ଖାଆନ୍ତି, ବାହାଘର ଭୋଜି ଖାଆନ୍ତି, ପରବର୍ତ୍ତୀ ସମୟରେ ସଂକ୍ରମଣ ବୃଦ୍ଧି ପାଇବାର ସିଏ ଗୋଟେ କାରଣ ବୋଲି ଜଣା ପଡିଥିଲା। ତେଣୁ ତାକୁ ଦୃଷ୍ଟି ରଖି ସିଏ ସେଇ ନିୟମକୁ ଏଠି ମଧ୍ୟ ଲାଗୁ କରିଛନ୍ତି ଗଞ୍ଜାମ ଜିଲ୍ଲାରେ। ଯେହେତୁ ବିଭିନ୍ନ ବାହାଘର ଭୋଜିରେ ବାହାରୁ ମଧ୍ୟ ଅତିଥି ମାନେ ଆସିଥାନ୍ତି, ଏଣୁ ଆଗକୁ ଯେହେତୁ ସଂକ୍ରମଣ ବଢିବାର ସମ୍ଭାବନା ରହିଛି, ଆଉ ଏହା ସହିତ ମହାରାଷ୍ଟ୍ରରେ ଯେହେତୁ ସଂକ୍ରମଣ ବୃଦ୍ଧି ପାଇଛି, ତ ସେସବୁ ଦୃଷ୍ଟିକୋଣରୁ ସେ ଏଇ ନିଷ୍ପତ୍ତି ନେଇଛନ୍ତି।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଡକ୍ଟର ହରିହର କାନୁନଗୋ, ଯେଉଁ ପ୍ରକାରର ନିଷ୍ପତ୍ତି ମାନେ ସରକାରଙ୍କ ପକ୍ଷରୁ ନିଆଯାଇଛି, ପ୍ରଶାସନିକ ସ୍ତରରେ ୟାକୁ କେମିତି କଡ଼ାକଡ଼ି ଲାଗୁ କରାଯିବ ତାରି ଉପରେ ଅନୁଧ୍ୟାନ କରାଯାଉଛି ଯେ 100 ଜଣ ବାହାଘରରେ ଯୋଗ ଦେବେ ଏବଂ ଯେଉଁମାନେ ଆସିବେ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ଦିଆଯିବ, ୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟେ ସମୟରେ ବଫେକୁ ନେଇ ମଧ୍ୟ ଆଲୋଚନା କରାଯାଉଥିଲା, ଯେଉଁ ସଂସ୍କୃତି ପରମ୍ପରା ସହିତ ଆମେ ଏଠି କାମ କରୁଛେ, ତେଣୁ ସ୍ୱାଭାବିକ ଭାବରେ ୟାକୁ ଆପଣ ମାନେ ସାଧାରଣ ଭାବରେ ଗ୍ରହଣ କରିପାରିବେ କି?
ନା, ଏଇଟା ସ୍ୱାଭାବିକ ଭାବରେ ଗ୍ରହଣ କରାଯାଇ ପାରୁନାହିଁ। କଥା ହଉଛି, ବାହାଘର ଗୋଟେ ହଉଛି ସୋସିଆଲ କଷ୍ଟମ୍ସ, ସାମାଜିକ ପ୍ରଥା, ଅନୁବନ୍ଧନ। ଦୁଇଟି ପରିବାର ଭିତରେ, ବରପକ୍ଷ କନ୍ୟା ପକ୍ଷ ଉଭୟଙ୍କ ଭିତରେ ଗୋଟେ ସହବନ୍ଧନ, ଗୋଟେ ଜନ୍ମ ଜନ୍ମାନ୍ତର ବନ୍ଧନ ରହୁଛି। ତେଣୁ ଏ ପ୍ରକାରର ଗୋଟେ ଖାଦ୍ୟ ପୁଡ଼ିଆ ଦିଆଯିବ, କଣ ଗୋଟେ ସେମିନାର ହଉଛି ନା ଡିପାର୍ଟମେଣ୍ଟ ମିଟିଂ ହଉଛି, ଗୋଟେ ଖାଦ୍ୟ ପୁଡ଼ିଆ ଦିଆଯିବ? ଏଟା ଭଲ ନୁହେଁ। ମାନେ କଥା ହଉଛି, ଗୋଟେ କୋଭିଡ କଟକଣା ଆଳରେ ଯାହା ନେଇ ତାହା ନଦୀ ଦେଲେ, ତମେ କଲ 50 ଜଣ 100 ଜଣ ଭିତରେ କରିବ, 50 ଜଣ 100 ଜଣଙ୍କ ଭିତରେ କୁହ, ସେତିକି ଲୋକ ଖାଇବେ, ତାଠୁ ଅଧିକା ହବନି। ଖାଦ୍ୟ ପୁଡ଼ିଆ କଣ କରିବ? ଇଏ କଣ ପୁଡ଼ିଆ ଦେଇଦେଲେ ଆଉ ସଂକ୍ରମଣ ହବ ନାହିଁ? ଖାଦ୍ୟ ପୁଡ଼ିଆ ଯଦି ଦେଇ ଦିଆଯାଏ ସଂକ୍ରମଣ ହବ ନାହିଁ ବୋଲି କିଛି ଗ୍ୟାରେଣ୍ଟି କିଏ ଦେଇପାରିବେ କି? ତେଣୁ ଯାହା ନାହିଁ ତାହା ଗୋଟେ ଲାଗୁ କରିଦେବା ଉଚିତ ନୁହେଁ। କାରଣ ବାହାଘର ଗୋଟେ ନିଆରା ପରମ୍ପରା, ବିବାହ ବନ୍ଧନ ସାତ ପୁରୁଷ ଧରିକି ଜଣେ ବରପକ୍ଷ କନ୍ୟା ପକ୍ଷ କରନ୍ତି। ତେଣୁ ଉଭୟଙ୍କ ଭିତରେ ଯୋଉ ସହମତି, ଉଭୟଙ୍କ ଭିତରେ ଯୋଉ ସୌହାର୍ଦ୍ଦ୍ୟ, ଉଭୟଙ୍କ ଭିତରେ ଯୋଉ ବାତାବରଣ, ଏଇଟା ଖାଦ୍ୟ ପୁଡ଼ିଆ ଭିତରେ ଏଇଟା ରହିଲେ ଗୋଟେ ମାନେ କେମିତି ଲାଗୁଛି? ଏଇଟା ଗୋଟେ ଭଲ ଲାଗୁନାହିଁ।
ମାନେ ଯିଏ ଆସିବେ ତାଙ୍କୁ ଖାଦ୍ୟ ପୁଡ଼ିଆଟେ ଦେବେ, ସିଏ ମାନେ ଯଦି କେହି ଗିଫ୍ଟ ଆଣିଥିବେ ବା କୌଣସି ମାନେ ଆମେ ସ୍ୱାଭାବିକ ଭାବରେ ଯେମିତି ଗୋଟେ ଗିଫ୍ଟ ଏନଭଲପରେ ଟଙ୍କା ଦେଇଥାଉ, ଯେମିତି ଲାଗିବ ଯେ ଜଣେ କେବଳ ସେଇଥିପାଇଁ ଯାଇଥିଲେ ଏବଂ ତାଙ୍କୁ ଖାଦ୍ୟ ପୁଡ଼ିଆଟେ ବଣ୍ଟନ କରାଗଲା।
ଶୁଣନ୍ତୁ, ଖାଦ୍ୟ ପୁଡ଼ିଆ ଦବାର ପରମ୍ପରା ଆମର ବାହାଘର ଭୋଜିରେ କେବେଠୁ ନଥିଲା। ବାହାଘର ସୃଷ୍ଟି ହେଲା ଦିନରୁ ବାହାଘରଟା ହଉଛି ଗୋଟେ ବନ୍ଧନ, ସାତ ପୁରୁଷ ଧରିକି ଗୋଟେ ବନ୍ଧନ। ଏ ବନ୍ଧନକୁ ଗୋଟେ କୋଭିଡ କଟକଣା ଭିତରେ ଆପଣ ପୁଡ଼ିଆ ଦେଇଦେଲେ କୋଭିଡ ହବ ନାହିଁ ବୋଲି ଗ୍ୟାରେଣ୍ଟି ଦେଇପାରିବେ କି? କୋଭିଡ ହବ ନାହିଁ, ଖାଦ୍ୟ ପୁଡ଼ିଆ ଦେଇଦେଲେ ହବ ନାହିଁ, ଇଏ ଗ୍ୟାରେଣ୍ଟି କିଏ ଦେଇପାରିବେ କି? ତେଣୁ ତାକୁ ଯୋଉଟାକ ଯୋଉ ପରମ୍ପରା, 50 ଜଣ କି 100 ଜଣ ତ ରଖିଲେ, ସେତିକୁ ସେମାନେ ଶୃଙ୍ଖଳିତ କରି ରୋଷେଇ କରିକିରି ଯେମିତି ଗୋଟେ ଖାଇବାକୁ ଦବାର ଯୋଉ ପରମ୍ପରା, ଯୋଉ ଆନନ୍ଦ, ତାପରେ ଗୋଟେ ଏ ପ୍ରକାରର କରାଯିବା ମୋ ବିଚାରରେ ନୁହେଁ।
ତେଣୁ ସଂସ୍କୃତି ପରମ୍ପରାକୁ ଟିକେ ଅନୁଧ୍ୟାନ କରି ଯେତେବେଳେ କୌଣସି ନିଷ୍ପତ୍ତି ବି ନିଆଯାଉଛି, ଯେମିତି ଆମେ ଜାଣିଛେ ଯେ ବିଗତ ବର୍ଷ ଯେଉଁ ପ୍ରକାର ରଥଯାତ୍ରା ବି ଆୟୋଜନ କରାଯାଇଥିଲା, ଅର୍ଥାତ୍ ପରମ୍ପରା ସଂସ୍କୃତିକୁ ମଧ୍ୟ ସମ୍ମାନ ଜଣାଯାଇଥିଲା। ତେଣୁ ଅତିକମରେ ଏଇ କ୍ଷେତ୍ରରେ ମଧ୍ୟ ବ୍ୟକ୍ତିକେନ୍ଦ୍ରିକ ସଂସ୍କୃତି ପରମ୍ପରା କଥା ହେଉନା କାହିଁକି, ଏଇଠି ମଧ୍ୟ ଯେଉଁ ବିବାହ ପରମ୍ପରା ରହିଛି, ସେଇ ପରମ୍ପରା ଆଧାରରେ ଯଦିଓ ଆମେ ସୀମିତ ସଂଖ୍ୟକ ସେଠି ଅତିଥିଙ୍କୁ ଯେଉଁ ପ୍ରକାର ନିର୍ଦ୍ଦେଶ ରହିଛି, 100 ଜଣ ହିଁ ସେଥିରେ ସାମିଲ ହୋଇପାରିବେ, ସେ ପ୍ରକାର ନିର୍ଦ୍ଦେଶ ଦିଆଯାଉ, ସେଥିରେ କିଛି ଅସୁବିଧା ନଥାଇପାରେ, କିନ୍ତୁ ପରମ୍ପରାକୁ ଟିକେ ଆମକୁ ଅନୁମୋଦନ ସେ ପରମ୍ପରା ଦେଉଛି ନା ନାହିଁ, ସେ ବାବଦରେ ମଧ୍ୟ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କାନୁନଗୋ, ଆମ ସହିତ ଆଲୋଚନା ରହିଥିବାରୁ।